ରେଲୱେରେ ଚାକିରି ଦେବା ନାଁରେ ବଡ଼ ଠକେଇ, ଦଲାଲ ସମେତ ମାଷ୍ଟରମାଇଣ୍ଡ ଶୁଭଲକ୍ଷ୍ମୀ ଗିରଫ। ବେକାର ଯୁବକ ଯୁବତୀଙ୍କୁ ଚୂନ ଲଗାଉଥିଲେ ଠକ ଦମ୍ପତି। ଗଞ୍ଜାମରେ 28ରୁ ଉର୍ଦ୍ଧ୍ୱ ଆଶାୟୀଙ୍କଠାରୁ ଲୁଟି ନେଇଛନ୍ତି 5 କୋଟିରୁ ଅଧିକ ଟଙ୍କା। ଗଞ୍ଜାମରୁ କୋଲକାତା ଯାଏ ସକ୍ରିୟ ରାକେଟ, ମାଷ୍ଟରମାଇଣ୍ଡ ଶୁଭଲକ୍ଷ୍ମୀ ରାଉତ ଗିରଫ, ସ୍ୱାମୀ ଫେରାର। ନାଁକୁ ସମାଜସେବା, ଅସଲ ଉଦ୍ଦେଶ୍ୟ ଥିଲା ଠକେଇ। ସ୍ୱାମୀ ସ୍ତ୍ରୀ ମିଶି ଭୁବନେଶ୍ୱରରେ ଖୋଲିଥିଲେ ସମାଜ ମଙ୍ଗଳ ସଂସ୍ଥା। ରେଳବାଇରେ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ରାକେଟର ମାଷ୍ଟରମାଇଣ୍ଡ ଦମ୍ପତିଙ୍କ କାରନାମା ସାମ୍ନାକୁ ଆସିବା ପରେ ମହିଳାଙ୍କୁ ବାନ୍ଧିଛି ପୋଲିସ। ରେଲୱେରେ ସ୍କାଉଟ ଆଣ୍ଡ ଗାଇଡ୍ କୋଟାରେ ଚାକିରି କରାଇଦେବା ନାଁରେ 30ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକେଇ ଘଟଣାରେ ଭୁବନେଶ୍ୱର ଜନମାନ୍ୟତା ଟ୍ରଷ୍ଟର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାଉତଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଭୁବନେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।